ଟିପିଏନ୍ଓଡିଏଲ୍ ତରଫରୁ Missile City World Half Marathon ବାଲେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ରବିବାର ସକାଳ 5 ଘଟିକାରେ ଏହି ମାରାଥନ ପୋଲିସ ଲାଇନ୍ ସ୍ଥିତ I love my Baleshwar point ଠାରୁ ମାରାଥନର ଶୁଭାରମ୍ଭ ହୋଇଥିଲା। 3 କିଲୋମିଟର, 4 କିଲୋମିଟର, 10 କିଲୋମିଟର ଏବଂ 21 କିଲୋମିଟର ଭଳି ଚାରୋଟି ପର୍ଯ୍ୟାୟରେ ବହୁ ସଂଖ୍ୟାରେ 10 ବର୍ଷରୁ 75 ବର୍ଷୀୟ ଆଥଲେଟ୍ମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଅର୍ଜୁନ ପୁରସ୍କାର ବିଜେତା ଦୁତୀଚାନ୍ଦ ବିଜୟୀ ଆଥଲେଟ୍ମାନଙ୍କୁ ପୁରସ୍କାର କରିବା ସହିତ ଅର୍ଥରାଶି ପ୍ରଦାନ କରିଥିଲେ।
ବାଲେଶ୍ୱର ମାରାଥନ ତାର ଫାଷ୍ଟ ସେସନ୍ ଆରମ୍ଭ କରିଛି। ଆଉ ଏଥିରେ 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର ଗ୍ରୁପର ସମସ୍ତ କ୍ରୀଡ଼ାବିତମାନଙ୍କୁ ଆହ୍ୱାନ କରାହେଇଥିଲା। ଆଉ ପାଖାପାଖି 1000ରୁ ଉର୍ଦ୍ଧ୍ୱ ପିଲାମାନେ ଆସିକି ଯୋଗଦାନ କରିଥିଲେ। ଆଉ ଏଇ ମାରାଥନକୁ ବିଶେଷ କରି ଟିପି ଗୋଲ୍ଡ ପୁରା ସ୍ପନ୍ସରସିପ୍ କରିଥିଲା। ଆଉ ଟୟୋଟା ବି, PNB ବି, ଅନେକ ବଡ଼ ବଡ଼ ବ୍ରାଣ୍ଡ ମଧ୍ୟ ସ୍ପନ୍ସର କରିଥିଲେ। ଆଉ ବିଶେଷ କରି ଏଇ ମାରାଥନ ଦ୍ୱାରା ଏଇ ଗୋଟେ ବାର୍ତ୍ତା ଦେବ, ଗୋଟେ ଭାଇଚାରା, ଗୋଟେ ସଂସ୍କୃତି ପରମ୍ପରାକୁ ବାର୍ତ୍ତା ଦେବ।
ସେହିଭଳି ଏହି ମାରାଥନରେ ଦେଶ ବାହାରୁ ମଧ୍ୟ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଅତିରିକ୍ତ ଏସ୍ପି ଦେବଜ୍ୟୋତି ଦାସ ସାଇବର ସୁରକ୍ଷାକୁ ନେଇ ମଧ୍ୟ ବାର୍ତ୍ତା ରଖିଥିଲେ।
ସାଇବର ସେଫ୍ଟି କ୍ୟାମ୍ପେନ୍ ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛି ଆମର। ତ ଆମେ ସବୁବେଳେ ଲୋକମାନଙ୍କୁ ସାଇବର ସୁରକ୍ଷା, ସାଇବର ସଚେତନତା ବିଷୟରେ କହି ଆସୁଛୁ। ଆପଣ ଦେଖୁଛନ୍ତି ପୁରା ଆମର ଟିମ୍, ସାଇବର ସେଫ୍ଟି ଟିମ୍ ବି ପୁରା ଅଛନ୍ତି। ଏ ମାରାଥନରେ ମଧ୍ୟ ତାଙ୍କର ବଡ଼ ଭୂମିକା। ଏଣ୍ଟାୟାର ବାଲେଶ୍ୱର ପୋଲିସ ବି ଗୋଟେ ସଚେତନତା ବାର୍ତ୍ତା ଦେବା ପାଇଁ ସାଇବର ସୁରକ୍ଷା, ସାଇବର ସେଫ୍ଟି ଉପରେ ମାରାଥନକୁ ପ୍ରୋତ୍ସାହନ କରିଛି। ଏଇଭଳିଆ ବିଭିନ୍ନ ଆକ୍ଟିଭିଟିଜ୍ ମଧ୍ୟ କରାଯାଉଛି ସ୍କୁଲ କଲେଜ ମାନଙ୍କରେ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।